ଆସ ମା ସଦା ଶିବ ବାବା ଗିରିରାଜ ଦେବା।
ଆଉ ଭାଇ ସୁଶାନ୍ତ ପୁରା ନେଇଯାଇଛି। ସୁଶାନ୍ତ ପୁରା
ଶୁଣ ମାଗୋ ଶାକମ୍ବରୀ, ଶୁଣ ମୋର ବାଣୀ ଲୋ, ଶୁଣ ମୋର ବାଣୀ। ଦଣ୍ଡର ବିଧାନ ମାଗୋ ଶୁଣ ଗୋ ଶ୍ୟାମଣୀ ଶାକମ୍ବରୀ, ମାଗୋ ଶାକମ୍ବରୀ ଗୋ।
ଶୁଣି ସଭା ହୁଏ ମୋର ଚିତ୍ତରେ ଆହେ ପ୍ରାଣନାଥ। ଆସ୍ତେ ଆସ୍ତେ ଭକ୍ତ ମୋର, କେତେ ନୃତ୍ୟ ଅଛି କର ଏଠାର। ପିଣ୍ଡେ ସାଧୁ ଜଣେ ବେଦୀ କରକେ ଆହେ ଭକ୍ତ ମୋର। ପିଣ୍ଡେ ସାଧୁ ଜଣେ ବେଦୀ କରକେ ଆହେ ଭକ୍ତ ମୋର।
ପାର୍ବତୀ, ଶୁଣିଲ? ଦଣ୍ଡର ବିଧାନ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ହେ ଶଙ୍କର, କିପରି ମର୍ତ୍ତ୍ୟପୁରେ ଭୋଗୁଛନ୍ତି ଦଣ୍ଡ ପ୍ରଭୁ, ଭୋଗୁଛନ୍ତି ଦଣ୍ଡ।
ପାର୍ବତୀ, ତୁମ୍ଭର କଣ ସୃଷ୍ଟି ସର୍ଜନା ବେଳର କଥା କଣ ମନେ ନାହିଁ କି ପାର୍ବତୀ?
ନା ପ୍ରଭୁ, ମୋର ମନ ନାହିଁ।
ତାହେଲେ ଶୁଣ।
ହୁଏ ତୁଅନ କରେ ଶୁଣ ଆହେ ସୁନନ୍ଦନ ହରଙ୍କ ହରଣ କରିବି ଆୟନ।
ଆରେ ବ୍ରହ୍ମା, ବିଷ୍ଣୁ,
ଭୋଳାନାଥ। ବ୍ରହ୍ମାଙ୍କୁ କହିଲେ ସୃଷ୍ଟି ସର୍ଜନା କରିବୁ, ବିଷ୍ଣୁଙ୍କୁ କହିଲେ ତୁହି ପାଳନ କରିବୁ। ଶିବଙ୍କୁ କହିଲେ ତୁହି, ଶିବଙ୍କୁ କହିଲେ ତୁହିରେ ବିନାଶ କରିବୁ।
ପଳେଇବା, କଡ଼ରେ ପଳେଇବା।
ବିନା ନାରୀରେ ଏ ସଂସାର କିପରି ସୃଷ୍ଟି ହେବ ପିତାଶ୍ରୀ, କିପରି ସୃଷ୍ଟି ହେବ?
ତାହା ଶୁଣି ମୀରା ମନେ ଯେ ଭାବିଲେ, ପ୍ରଭୁ ମନେ ଯେ ଭାବିଲେ, ରତି କଦମ୍ବକୁ ସେ ଡାକ ଯେ କରିଲେ, ହେ ସୁଯୋଗନ ଏ ଭୁବନ କରେ ଦିଅ ମନ, ହେ ସୁଯୋଗନ। କନ୍ଦର୍ପ ରହିବୁ ଯାଇ ପୁରୁଷ ମୁଇଁ ପୁରୁଷ
କରିଦିଅ ପିତାଶ୍ରୀ। ଅଜ୍ଞାନ ପଣରେ ପାପ କରିଅଛି ମୁଇଁ, ଭଲ ମନ୍ଦ କିଛି ବୁଝିପାରି ନାହିଁ ପିତାଶ୍ରୀ। ଏ ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ତାହା ମତେ ବୁଝାଇ କୁହନ୍ତୁ ପିତାଶ୍ରୀ, ତାହା ମତେ ବୁଝାଇ କୁହନ୍ତୁ।
ଭୋଳାନାଥ ଶିବ, ଭୋଳାନାଥ ଶିବ, ମର୍ତ୍ତ୍ୟପୁର ଯାଇ କପିଳାସ ପର୍ବତରେ ଏଇ ଆଜି ମାତା କରିବୁ ତପସ୍ୟା। ଏଇ ଆଜି ମାତା ତୋର ପାଶକୁ ଆସି କହିବେ ସେଇ ମୁକତିର ପଥ। ତେବେ ମୋ ଠାରୁ ପଦେ ଶୁଣ ପୁତ୍ର, ତେବେ ମୋ ଠାରୁ ପଦେ ଶୁଣ।
ଶୁଣ ଶୁଣେ ରେ ତୁ ଭୋଳା ଶଙ୍କର, ମୁକ୍ତ ହୋଇ ମୋ ମାତୃ ହରଣର। କଳି ଯୁଗେ ମର୍ତ୍ତ୍ୟପୁର ତୁ ଯିବୁ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବୁ। ମୀରା ଗାଇର ବଚନ ଶୁଣି ମହେଶ୍ୱର, ଦଣ୍ଡ ଯାତ୍ରା କିପରି କରିବି ମୁଁ ମର୍ତ୍ତ୍ୟର ହେ, ଆହେ ପିତା ମୋର। ରୁଦ୍ରକାଳୀ ପୂଜା ତୁଇ କରିବୁ, 13 ଦିନ ବାସ ତୁହି ଛାଡ଼ିବୁ, ବନ ଅରଣ୍ୟରେ ଯାଇ ରହିବୁ, ବହୁ କଷ୍ଟରେ ବ୍ରତ ତୁ କରିବୁ। ଭାସନ୍ତି ମୀରା ଗାଇର ଆହେ ପୁତ୍ର ଆଶୀର୍ବାଦ ଦିଅ ପିତା, ଯିବି ମର୍ତ୍ତ୍ୟପୁର ହେ, ଆହେ ପିତା ମୋର। ଯାଅ ଯାଅ ରେ ତୁ ଭୋଳା ଶଙ୍କର, ଆଶୀର୍ବାଦ ରହିବ ମୋ ଗୋଟାଇର। ଏହା କହି ଅନ୍ତର୍ଧ୍ୟାନ ହୋଇଲେ, ରଘୁନାଥ କର ଯୋଡ଼ି ଭଣିଲେ।
ପ୍ରଭୁ, ପିତାଶ୍ରୀ, ପିତାଶ୍ରୀ, କେମନ୍ତେ କେମନ୍ତେ କରିଲି ମୁଇଁ ମାତାକୁ ହରଣ? ଏ ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ଯାଉଅଛି ମୁହିଁ ମର୍ତ୍ତ୍ୟପୁର। ହଁ ପିତାଶ୍ରୀ, ଯାଉଅଛି ମୁହିଁ ମର୍ତ୍ତ୍ୟପୁର। ଆଉ ମର୍ତ୍ତ୍ୟପୁରେ ଯାଇ